ଆପଣଙ୍କ ସେବାରେ ଶେଖ ରାଜୁ news express. Like, share, subscribe. ଠାକୁରମୁଣ୍ଡାରେ ଦୋକାନରୁ ସ୍କାଇଲାଇଟ୍ ଭାଙ୍ଗି 2 ଲକ୍ଷ ଟଙ୍କା ଲୁଟି ନେଇଗଲେ ଦୁର୍ବୃତ୍ତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବଜାରରେ ଚୋରଙ୍କ ଦୌରାତ୍ମ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଗତ କିଛି ମାସ ତଳେ ଗୋଟିଏ ରାତିରେ ତିନୋଟି ଦୋକାନରୁ ଚୋରି ହୋଇଥିବା ବେଳେ ପ୍ରାୟ 2 ସପ୍ତାହ ତଳେ ଫରେଷ୍ଟ ଅଫିସ ନିକଟରେ ଥିବା ହିଟାଚି ଏଟିଏମ୍ରୁ ତିନୋଟି ବ୍ୟାଟେରୀ ଚୋରି ହୋଇଯାଇଥିଲା। ତେବେ ଆଜି ପର୍ଯ୍ୟନ୍ତ ଠାକୁରମୁଣ୍ଡା ଥାନା ପୋଲିସ ସେହି ଚୋରମାନଙ୍କୁ ଧରିବାରେ ସଫଳ ହୋଇନଥିବା ବେଳେ ମଙ୍ଗଳବାର ବିଳମ୍ବିତ ରାତିରେ ହୋଇଥିବା ବଡ଼ ଧରଣର ଲୁଟ୍ରେ ପୋଲିସର ନିଦ ହଜିଯାଇଛି। ସୂଚନା ଅନୁଯାୟୀ, ଠାକୁରମୁଣ୍ଡା ବଜାର ଫକିର ମାର୍କେଟ କମ୍ପ୍ଲେକ୍ସରେ ଥିବା ଦୀପକ ଔଷଧ ଦୋକାନରୁ ମଙ୍ଗଳବାର ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ପ୍ରାୟ 2 ଲକ୍ଷ ଟଙ୍କା ଲୁଟି ନେଇଥିବାର ଅଭିଯୋଗ ହୋଇଛି। ବୁଧବାର ସକାଳ 8ଟା ବେଳେ ଦୋକାନ ମାଲିକ ତାପସ କୁମାର ମହାନ୍ତ ଦୋକାନ ଖୋଲିବା ପରେ ଦୋକାନରୁ ସ୍କାଇଲାଇଟ୍ ଭାଙ୍ଗି ଡ୍ରରୁ 2 ଲକ୍ଷ ଟଙ୍କା ଚୋରି ହୋଇଯାଇଥିବା ଜାଣିବାକୁ ପାଇଥିଲେ। ତା ସହିତ ସିସିଟିଭିର ହାର୍ଡଡିସ୍କ ମଧ୍ୟ ନେଇଯାଇଥିବା ଜଣାପଡ଼ିଛି। ଦୋକାନ ମାଲିକ ଠାକୁରମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିବା ପରେ ଠାକୁରମୁଣ୍ଡା ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଅଧିକ ତଦନ୍ତ ପାଇଁ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରି ଫେରିଯାଇଥିବା ଜଣାପଡ଼ିଛି। ତେବେ ଠାକୁରମୁଣ୍ଡା ବଜାରରେ ରାତିରେ ନିୟମିତ ପେଟ୍ରୋଲିଂ ହେଉଥିବା ବେଳେ ଗୃହରକ୍ଷୀମାନେ ମଧ୍ୟ ନିୟମିତ ଡ୍ୟୁଟି କରୁଛନ୍ତି। ତଥାପି ଚୋରମାନେ କିପରି ଚୋରି କରିବାରେ ସଫଳ ହେଉଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ସହ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ ନ୍ୟୁଜ୍ ଏକ୍ସପ୍ରେସ୍।